ଓ ଶିଶୁଙ୍କ ଭରଣ ପୋଷଣ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସକ୍ଷମ ସ୍ୱାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବାର ପୋଷିବାକୁ ବାଧ୍ୟ। ଶାରୀରିକ ପରିଶ୍ରମ କରି ସ୍ତ୍ରୀ ପିଲାଙ୍କ ଆବଶ୍ୟକତା ପୂରଣ କରିବାକୁ କହିଲେ କୋର୍ଟ। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ନେତା ଉଦିତ ରାଜଙ୍କ ବିବାଦୀୟ ଟ୍ୱିଟ୍। ନୋଟିସ୍ ଜାରି କଲେ ଜାତୀୟ ମହିଳା କମିଶନ। କଂଗ୍ରେସକୁ ଟାର୍ଗେଟ କଲା ବିଜେପି। କହିଲେ ରାଷ୍ଟ୍ରପତିଙ୍କୁ ନେଇ କରାଯାଉଛି ହୀନ ରାଜନୀତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ cough syrup, Maiden pharmaceutical syrup ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ। ଭାରତୀୟ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ତରଫରୁ ଚାରୋଟି କଫ୍ ସିରପ୍ର ଆରମ୍ଭ ହେଲା ତଦନ୍ତ। ସରିଲା ଦଶହରା, ଚାଲିଛି ଭସାଣି। ବିଦାୟ ନେଉଛନ୍ତି ମା ଜଗତଜନନୀ। ବିଭିନ୍ନ ବାଦ୍ୟରେ ଦୁଲୁକୁଛି ପରିବେଶ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ଚାଲିଛି ମୃଣ୍ମୟ ମୂର୍ତ୍ତି ବିସର୍ଜନ। ରାଜନଗରରେ ଡଙ୍ଗାରେ ଦିଆଗଲା ମାଙ୍କୁ ମେଲାଣି। ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ବର୍ଷାର ପରିମାଣ। ମିଶନ 2024 ପାଇଁ ଆକ୍ସନରେ ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମଣ୍ଡିଆରେ ଭାରତ ଯୋଡ଼ ଯାତ୍ରାରେ ହେଲେ ସାମିଲ। ସ୍ୱାସ୍ଥ୍ୟଗତ କାରଣରୁ କିଛିଦିନ ହେବ କରୁନଥିଲେ ନିର୍ବାଚନ ପ୍ରଚାର।